ଆଉ କଣ କୁହ?
ଦେଖନ୍ତୁ।
ଆଉ କଣ କହିବୁ କା?
ଏଇ ର ର ର ଚାଲ। ଏଇ ଭାଇ ଭାଇ, ବ୍ରେକ୍ ଧରନି, ବ୍ରେକ୍ ଧରନି, ରହ ବେ, ବ୍ରେକ୍ ଧରନି।
ମାରିବ ବୋଲି ଭାବୁଥିଲି।
ମାନେ ମୁଁ ନାଇଁ, ମୁଁ ଡାହାଣ ପଟଟା ଧରିଥିଲି, ଡାହାଣ ପଟ ବ୍ରେକ୍ଟା ଧରିନି ବୋଲି ମୁଁ ଜାଣିଛି ନା।
ଭିଡିଓ କରୁଛୁ?
ମୋ ବୁଲେଟଟା ମୁଁ ଆଜି କେତେ ଦିନ ପରେ ଚଲାଉଛି, ମାନେ ମୋ ଫୋନ୍ଟା କେମିତି ଧରୁଛି ଜାଣି ହେଉନି। ଛାଡ଼, ଚାଲ।
କଣ କ୍ୟାମେରା କରୁନୁ?
ଦେଖିକିରେ ପୁଅ, ସାଇକେଲ ବ୍ରେକ୍ ଧରୁନି। ହଁ, ଗଣେଶ ମେଢ଼
ଆମ ଗାଁଟା ଟିକେ ପଞ୍ଚ ଉଠେଇଲୁ ମଙ୍ଗଳ।
ହେଇଛି ଆଉ କାଇଁ। ଇରେ ଭାଇ, ମୁଁ ମଙ୍ଗଳପୁରଠୁ ମୁଁ ଉଠିଯିବି ଉପରକୁ। ଆମେ ଦୁଇ ଜଣ ଆଜି ସାଇକେଲ ନେଇକି ଯାଉଛନ୍ତି ବୋଧେ କେତେ ଦିନ ପରେ। ଆମେ ସ୍କୁଲରେ ଟ୍ୟୁସନ୍ ଯାଉ ସାଙ୍ଗରେ, ମନେ ଅଛି ନା? ଯେଉଁ ଆମେ ଟର୍ଚ୍ଚ ନଥାଏ, ଫେରିଲା ବେଳକୁ ଟ୍ୟୁସନରୁ ଯିଏ ଗାଡ଼ି ଧରିକି ଆସନ୍ତି,
ନା,
ତାଙ୍କ ଲାଇଟ୍ରେ ପଳେଇ ଆସନ୍ତି, ଆମ ଟର୍ଚ୍ଚ ବନ୍ଦ କରିଦେଇକି, ଆମର ପାୱାର ସେଭ୍ ହେଇଯିବ ବୋଲି।
ତାଠୁ ଫିସ୍ ଟାଇମରେ ଯୋଉ କଣ ଜାଳ ଆଣିବାର ଥାଏ,
ହଁ, ବାଡ଼ ଭାଙ୍ଗିକି ନେଇ ଯାଆନ୍ତି ଲୋକଙ୍କର।
ତାଠୁ କୁଟା କିଛି କିଛି ନେଇ ଆସନ୍ତି ଗୋଡରେ ଉଠେଇ ଉଠେଇକି।
ସେମିତି ଅନ୍ ଅଛି
ଏଇଟା ମୁଁ ୟାର ବ୍ରେକ୍ ମାପି ଯଦି ଯିବ ସୁଖ ବ୍ରେକ୍ ସେ ଦି ଜଣ ବି ପଳେଇଛ।
ନା। ମୁଁ ଯେତେବେଳେ ଭାବିଲି ମୁଁ ଏଇ ହାତରେ ଏଇଟାରେ ବେଲ୍ ମାରିବି, ଏଇଟା ହଉଛି ଫୋନଟା ଧରିଦେଇଛି, ଏଇ ହାତରେ ଧରିଦେଇଛି, ବାଁ ହାତରେ ଡାହାଣ ବ୍ରେକ୍।
ଏ ଦି ଜଣ ଗାଡି ଧରିକି ଯେତେବେଳେ ଯାଉଛନ୍ତି ଆମ ଗାଡି
ମୁଁ ଲୋଭରେ ଆସିଲି ତୋ ସହିତ କି ତୋ ପଛରେ ସ୍କୁଟିରେ ଆସିବୁ ଟିକେ ପବନ ଖାଇ। ତୁ ଯେତେବେଳେ କହିଲୁ ଚାଲିକି ଯିବା କି ସାଇକେଲ ନେଇକି ଯିବା, ମୋ ଆଶା ସବୁ ଆଶାରେ ରହିଗଲା।
ସୁକଲ, ମୁଁ ଗାଡି ମିରରକୁ ପଛରେ ଅନେଇ ବୋଲି ୟାକୁ ଅନେଇଲା ଆଉ ଗାଡି ମିରର ଅଛି।
ନା, ତୁ ସାଇଡ୍ରେ ମିରରଟା ଲାଗିଛି, ଦେଖ ରିଅର ମିରର।
ଆରେ ସତରେ ମୁଁ ଏଇନା ଅନେଇଲା ବେଳକୁ ପଛରେ କିଏ ଆସୁ।
ଏଇ ଛାଡ଼ି ଛାଡ଼ି ଛାଡ଼ି।
ଏଇ ରେ ରେ ରେ, ଭାଇରେ ଭାଇ ଭାଇରେ, ଟିକେ ଦେଖି ଆଗରୁ ଅନୁହାର ମନେ
ଏଇ ତୁ ଫ୍ରେମ୍ରେ ମତେ ଆଣୁଛୁ, ଫ୍ରେମ୍ରେ ଆମେ ଆସୁଛନ୍ତି ନା।
ଆମେ ମାନେ ଏଟା ଲୋ ଲୋ, ରୋକ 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 ମାରେ ଥିବ ହିଁ ନଥିବ ଯେ ପଡ଼ିବି ସେଟା ଅସର ନାହିଁ।
ଚାଲିକି ଆସିଲେ କିନ୍ତୁ ବହୁତ ସମୟ ଲାଗିଥାନ୍ତା, ସନ୍ଧ୍ୟା ହେଇଯାଇଥାନ୍ତା ସେଇ ପହଞ୍ଚୁ ପହଞ୍ଚୁ।
ଆମର ଏକ୍ସପିରିଏନ୍ସ ଅଛି ସାଇକେଲ। ସମସ୍ତେ ଧର୍ମ ସମସ୍ତେ ସମସ୍ତଙ୍କ ଧର୍ମପତ୍ନୀ, ସମସ୍ତେ ସମସ୍ତଙ୍କ ଧର୍ମପତ୍ନୀ ନାଁରେ ଓପନିଂ କରୁଛନ୍ତି ଲୋକ।
गोरी तेरा गाँव बड़ा प्यारा। ହଁ, ସମସ୍ତଙ୍କ ସ୍ତ୍ରୀ ନାଁରେ ନା।
ଲୋ ଲୋ ଲୋ,
ପହଞ୍ଚିଗଲୁ ଆମେ ଡେଷ୍ଟିନେସନରେ, ଆମ ବଜାର ରହିଯାଅ।
ଖାଇବୁ।
ଏଇଟା ହେଲା ଆମ ତାରିଣୀ ଛକ ହାଟ। ପଡ଼ିଯିବି କେତେବେଳେ ଠିକ୍ ନାହିଁ।
ଭିଡ଼ିଓ କରିଦେଲେ ସିଏ ବି ଆଇଲେ।
ଭାଇରାଲ, ସବୁ ଭାଇରାଲ। ରଖ ରଖ ଫୋନଟା। କୋଉଠି ସାଇକେଲ ରହବେ।
ଛତା କଣ କରିବେ? ଛତା ତମର ଅଛି?
କଣ୍ଢେଇ ଆସିଛି ଶାଢ଼ୀ ନେବାକୁ, ତା ସହିତ ଆସିଛି ମୁଁ ତାକୁ ସହଯୋଗ କରିବାକୁ।
ମେଘ ନାହିଁ, କିଛି ନାହିଁ।
ଦେଖ, ୟା ଭିତରେ ଟିକେ ଟେଷ୍ଟ ଆସିବ, ଦେଖ ନା।
ଚନ୍ଦା ହେଇଗଲାଣି।
ଏ ଶାଢ଼ୀ ଯୋଡ଼ା କେତେ?
ଏ ଡେଲି ପିନ୍ଧା ପାଇଁ ଠିକ୍ ପଡ଼ିଛି ହେଲା। ଏ ତ ଦାମ ପଡ଼ିବ 435, 370।
ଏଇଟା 370।
370 ଗୋଟା।
ନା ନା,
ଏଇ ଦିଅ ନା, ଏଇ ଦିଅ ନା, ଇଏ ତ କମ ଅଛି ଟିକେ।
ମୁଁ ଅଧିକା କରିଦେବି।
ମୁଁ ବା ସେଇଆ ଦେଖେଇ କହୁଛି।
ପୁରା ସେଇ ପାଖ ଆମେ ମାନେ କଣ ଇଏ?
କୋଉ ଭଳିଆ ଶାଢ଼ୀ ଦେଖ।
ମତେ ଟିକେ ରେଡ୍ ପିଙ୍କ ଅରେଞ୍ଜକୁ ଛାଡ଼ିକି କଲର୍ ଦରକାର।
ହଁ, ଲାଲ ଲାଲ।
ନା, ଖୋଲେ ତ ହବେ କଣ ଦେଖେ।
ମନ ପସନ୍ଦର ଶାଢ଼ୀ ଟିକେ ଦେବେ।
ବହୁତ ବାହାର ସାନ ଗାଡ଼ିଆ ନା ବଡ଼ ଗାଡ଼ିଆ।
ଆଉ
ଏଇଟା ୟୁନିକ୍ ଡିଜାଇନ ଗୋଟେ।
ଇଏ ୟୁନିକ୍ ଡିଜାଇନ୍ କେତେ ରଣା ସାପ ପରିକା ହେଇଛି।
ସେଇଟା ଆଣୁନ।
ଶାଢ଼ୀ ପସନ୍ଦ ଆସୁନି।
ଅନ୍ୟ ଶାଢ଼ୀ ସବୁ ଭଲ କଥା ନା।
ହଉ, ତୁ ଦେଖ ଦେଖ, ଭଲ ଶାଢ଼ୀ ମ୍ୟାଡ଼ାମ୍ ଟିକେ ଦେଖେଇ ଦଉନୁ।
ହଁ, ଦେଖୁଛୁ ଭଲ। ଏଇଟା କିନ୍ତୁ ଭଲ ଲାଗୁଥିଲା।
ହଉ, ସେ ତ ରେଟ୍ କହିବେ ଯେତିକି, ମୁଁ ଏଇନା ପଛିକି ପଳେଇଯିବି।
ହଁ, ଏଟା ତ
ବଡ଼ ନୂଆ କି ଦରକାର ନାହିଁ।
ସେ ଉପରଟା ବି ଭଲ ଲାଗୁଥିଲା। ଏଟା ନୁହଁ, ସେ ଉପରଟା, କାରଣ ଏଟା ପୁରା ରେଡ୍ ଆସୁଛି ନା ଟିକେ।
ହଁ, ଏଇ ପ୍ରିଣ୍ଟଟା ଭଲ ଲାଗୁଛି, ପ୍ରିଣ୍ଟଟା ଭଲ ଲାଗୁଛି।
ହେଁ,
ବାକି ଏଇଟା କଲର୍ ଯଦି ଛାଡ଼ି ଯାଇପାରେ, ଏଇଟା ଟିକେ କଲର୍ ଛାଡ଼ିପାରେ।
149 ଟଙ୍କା ତମ ଦାମ କଟିକିରି
ଓହୋ, ହଉ ଦେଖ ଦେଖ, ତୁ ତ ସେ ଭଲ ଶାଢ଼ୀ କିଣୁ।
ଏଇଟା ଦେଖ, ଏଇଟା ଦେଖ, ରେଡ୍ ବା।
ଏବେ ରେଡ୍ ଅଛି, ସେଇ ତ ହେଲା କଥା।
ହଁ, ଏଇଟା ରଖ।
ଅଧିକ।
ସେ ରଖିଦେ, ତୁ ଖାଲି କାଢ଼ି ଆଣେ।
ନା, 129 ଟଙ୍କା କଥା।
ଏଇଠି ଦେଖିକି ମତେ ପ୍ରିଣ୍ଟ କହିବୁ।
ହଁ।
ତା ସାଇଜ ଅନୁସାରେ ରେଟ୍ ପଡ଼ୁଛି ନା।
ହଁ, କ୍ୟାଟଲଗ ଗୁଡ଼ା ଦେଖିଦେଇକି ଏଠି ମତେ ପ୍ରିଣ୍ଟ କହ, ବାସ୍ ହେଇଛି।
60 65, 129।
ହଁ,
ଓହୋ, 60ରୁ 65।
ଗ୍ରୀନ୍
129।
ନା, ବଡ଼ ବଡ଼ ପିନ୍ଧି।
ସେ ଗୋଟେ ଭଳିଆ ଲାଗିବ ମୁଁ
100, ହଁ,
ମା ପିନ୍ଧିବ ଲୋ, କୁନି ମା ନୁହେଁ।
29, ମୁଁ 10 10ରେ।
ଏ ଘରେ ପିନ୍ଧେ ମୋ ମା।
ଓହୋ, ଏଇଟା
ଆଉ କଣ କୁହ?
ନା।
ଦେଖନ୍ତୁ।
ଆଉ କଣ? ଆଉ କଣ କହିପକା?
ଭଲ ଲାଗିବନି।
ପୁଣି ପରେ କେତେବେଳେ
ଭଲ ଲାଗିବନି?
ମାନେ ଶାଢ଼ୀଟା ଭଲ ଲାଗୁଛି, ମାନିବ କି କଣ ଦେଖ।
ତମେ ସବୁବେଳେ ଆସି ମୁଁ ରେଟ୍ କାହିଁ ଅଧିକ କହିବି? ତତେ କହିନି, ସେ ତ 700 ଟଙ୍କା, ଇଏ 108।
ତାର କ'ଣ ଚଏସ୍?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଝାଳରେ ସବୁ ଝାଳ ହେଇଗଲାଣି।
କୁହନ୍ତୁ ଟିକେ ଫ୍ୟାନ୍ ଦେବାକୁ।
ଶାଢ଼ୀ ନେଇକି ଯଦି ନ ଯିବେ, ଦୋକାନରୁ ବିଦା କରିଦେବି, ଆଉ ଦିନେ ମୋ ଦୋକାନକୁ ଆସିବନି।
700 ଏକେ 800।
ହଉ ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଯାହା ବି ହେଲେ ଗୋଟେ ଶାଢ଼ୀ ନେଇ ଯିବାର ଅଛି।
ହଉ, ବଛା ବଛି କରିଦେବା, ତାପରେ ଦେଖିବା।
600 ଏ 100 700।
ହଉ।
ହଁ, ଦେଖ,
ହଁ, ଦେଖନ୍ତୁ ମ୍ୟାଡ଼ାମ୍ ଟିକେ।
ତାହେଲେ ମୁଁ ଯିବି ବାଛିନି ଫେର 300 ଟଙ୍କା ଏଇଠି ନହେଲେ ଦେଉ 300 ଟଙ୍କା
ପସନ୍ଦ ହେଇଗଲା ତାର, ଏଇ ଦିଟା ପସନ୍ଦ ହେଇଗଲା ତାର।
ଜି ମ୍ୟାଡ଼ାମ୍ ଜି।
ବିନା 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 ବିନା
ମୁଁ କାଉଣ୍ଟରକୁ ନେଇଯାଉଛି ବିଲ୍ ପାଇଁ। ଆଉ
ବିନା।
ତାପରେ ଆଡ଼ଭର୍ଟାଇଜ ଦିଆଯିବ, ହେଉଛି ସେଲ୍ସମ୍ୟାନ୍ ଯଦି ଦରକାର ପଡ଼େ। ଫାଇନାଲି ଆମର ସପିଂଟି ଡନ୍ ହେଲା।
ନନା ଦୋକାନରେ ଅଛି, ତୁମେ ଯାଉଛ ନେଇ ଆସିବ ନନା ଖାଇବା।
ଏବେ ଟିକେ ଗୁପଚୁପ ଗୁଚପୁଚ ଠୁସି ଦେଇକି ଯିବୁ ଆମେ। ଆଉ ଗୋଟିଏ ଦୋକାନ ଆସିଛି ଗୁପଚୁପର।
ବାଉ ଆସୁ, ନହେଲେ ପଠେଇଦେବ। ମୁଁ ଆଣିକି ଲଗଉଛି କ'ଣଟା ଜାଣିଛୁ? ତୁ ଦେଖ, ମୋ ମୁହଁରେ କେମିତି ଦେଖାଯାଉଛି ବୁଝୁଛୁ ନା?
ସେଇଟା ମେଡ଼ିସିନ ଲଗେଇକି ଛଡ଼େଇବୁ।
କଣ ଏମିତି ରହୁଛି କହନି?
ସେ ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ସେ ଟିକେ ଟାଇମ୍ ଲାଗିବ ଛାଡ଼ିବା ପାଇଁ।
ମୋ ମାଇଁ ଆଜି ଏ ମୋ ମାଇଁ କହୁଛନ୍ତି ଏଇଟା ଭଦ୍ରକ କେଜି କ'ଣ ଦବ ତୋତେ।
ଆଇସ୍ ଲଗା ସବୁଦିନ। ତୁ ଆଇସ୍ ଘଷି ନଥିଲୁ କି?
ନା ନା, ହଁ, ତାପରେ ଲଗେଇଛି ମେଡ଼ିସିନ ପରେ ଅଳ୍ପ ଟାଇମ୍ ଲାଗେ।
ହେଲା, ଆଇସ୍ ସେ ଛାଡ଼ିଯିବ, ଟିକେ ଟିକେ ଛାଡ଼ିଯିବ, ଛାଡ଼ିଯିବ। ମତେ ତ ଖାଲି ଚିଟା ଚିଟା ଗରମ, ମଶା ଫସା କାମୁଡ଼ି ଦଉଛନ୍ତି, ମଶା ପିମ୍ପୁଡ଼ି। ସାଇକେଲଟା ସାଇଡ୍ କରିଦେ। ଗୋଟେ ବ୍ଲଣ୍ଡର ହେଇଯାଇଛି। ଯେତିକି ଟଙ୍କା ପେ କରିବା କଥା, ଶାଢ଼ୀ କିଣିଲା ପରେ ତାର ଅଧା ପେ କରାହେଇଛି। ପୁଣି ଫେରିକି ଆସିଲି। ଦେଇଦେଇକି ଆସ ତାହେଲେ, ମୁଁ କାହିଁ ଯିବି? ମୁଁ କହିଲି ମୁଁ ତ ଆଜବେଷ୍ଟ ତଳେ ଠିଆ ହେଇଛି। ମୁଁ କହିଲି ମୁଁ ତ ଆଜବେଷ୍ଟ ତଳେ ଠିଆ ହେଇଛି, ପାଣି କୋଉଠୁ ପଡୁଛି? ର, ପାଣି କୋଉ ପଟୁ ପଡୁଛି? ପାଣି ଦେଖିଲା ବେଳକୁ ପଡୁଛି କୋଉ ପଟୁ? ପାଣି ପଡୁଛି ଏଇପଟୁ।
ଗଲାବେଳେ କହିକି ଯିବୁ।
ତୁ କ'ଣ? ମୁଁ ପଡ଼ି ଯାଇଛି ଜାଣିଛୁ ନା? ପଡ଼ି ଯାଇଛି ଜାଣିଛୁ ନା? ମୋ ଆଣ୍ଠୁ ପୁରା ଛେଚିଗଲା। ସାଇକେଲ ନେଇକି ଆଜି ଯାଇଛି ଯେତେବେଳେ, ମନୋଜ ତ ମୋ ସାଇକେଲର ବଢ଼ିଆ ଯତ୍ନ ନେଉଛି, ଆଉ ତାର ବ୍ରେକ୍ ନାହିଁ। ତୋର ଖୁସି, ତୋର ତ କ୍ଷୀର ଆସିଲା, ତୋର ଚା କରିକି ପିଇବୁ। ଦେଖ ଦେଖ କ'ଣ ହେଇଛି, ଦେଖ, ଆଣ୍ଠୁ ପ୍ୟାଣ୍ଟ ଛିଡ଼ି ଯାଇଛି ଦେଖ।
ଏମିତି କୋଉଟା ପଡୁଛି ଦେଖିଆ।
ପଡୁଛି ଏବେ ଗୋଟେ ପୁରା ବଡ଼ ମୁନିଆ ପଥରଟା ପଶିଗଲା।
ଧନ୍ୟ।
ସାଇକେଲ ଷ୍ଟାଣ୍ଡ ମାରିଦେଲି ସେଇଠି। ଏଇ ଗୋଡ଼ ଦେଖ, ଦୁଇ ଆଜି କେତେ କ'ଣ ଆକ୍ସିଡେଣ୍ଟ ମୋର ହେଇଛି। ଏଇ ଜାଗା ଏଇଟା ଧୋଇ ଦେଇଛି, ଜଣାପଡ଼ୁନି। ଏଇଠି ଗୋଟେ ବାଡ଼େଇଗଲା, ଗୋଟେ ଖୁଣ୍ଟ ପଡ଼ିଥିଲା, ପୁରା ଅନ୍ଧାର। ଏଡ଼ିକି ଟୁଇଁ ଖୁଣ୍ଟଟେ, ଅନ୍ଧାର ପୁରା, କେହି ଗୋଟେ ଲାଇଟ୍ ଠିକ୍ସେ ଦେଉନାହାନ୍ତି। ସେଠି ବାଜିଗଲା। ଓଦା କେତିକି ହେଇଛି ଦେଖ।
ହଁ।
ବର୍ଷା ଦେଖିଛୁ ନା କେତେ ଜୋର ହେଇଛି?
ହଁ ବା, ଇଏ ଆସୁ ଆସୁ କୋଉଠି ଠିଆ ହେଲା?
ଜୋରେ ଓଦା। ହଁ, ଅଷ୍ଟା ଦୋକାନ କ'ଣ ଟିକେ କ'ଣ ଆଣିଥାନ୍ତା ରାସନ କାର୍ଡ଼, କହିଲା ମୁଁ ଟିପ ଦେଇକି। ମୋ ଚୁଟି ପୁରା ଛୁଇଁ
ବାହାର
ଏଇଠିକି ଆସ, ତା କ'ଣ କହିବ ଝିଅ।
ହେଇଯାଇଛି ସବୁ ଓଦା ହେଇକି।
ମୋ ଚୁଟି ଦେଖୁଛୁ ନା, ମୁଁ ଯୋଉ ଆଣିକି ଲଗଉଛି କ'ଣ କହନି?
ତୋର ତ ବେଣୀଟା ଦେଖିବା, ତୋ ବେଣୀଟା ତ ସ୍ପେଶାଲ।
କହୁଛି ନେଇ ସେଇଠି କରିଦବ, ନେଇ ଆସି
ଦେଖି ଦେଖି ଦେଖି।
ହଁ, ମୁଁ ରୋଜମେରୀ ୱାଟର ଯୋଉ ଏଇଟା କ'ଣ ତ ଆଣିକି ଲଗଉଛି।
ଆଚ୍ଛା। ଆସ୍।
ସତରେ।
ମାନେ ବେଣୀଟା ପୁରା କ'ଣ ହେଇଛି ତୋର?
ତୁ କହନା, ସମସ୍ତେ ଯିଏ ଅଫିସରୁ ଆସିବ ଆଗେ ଏମିତି ଟିକେ ହଲେଇ ଦବ। ତୁ ମୋ ଚୁଟିର କରୁଛି, ତୋ ସାପ ଲାଗୁନି। କହି ଦେଖ, ଚୁଟି ମାନେ ଅଛି।
ମଲିଥିବ।
ମୋର କେତେ ଚୁଟି ଥିଲା ତ କେତେ ଝଡ଼ିଲାଣି ଦେଖୁଛୁ ନା?
ରହ,
ମୋର ହିସାବ ବାହାରେ ଚୁଟି ଝଡୁଛି, ଏତେ ଏତେ ଚୁଟି ଝଡୁଛି।
ଛାଡ଼।
ଦେଖ, ଆଣ୍ଠୁ କ'ଣ ହେଇଗଲା
କେତେ ଟଙ୍କିଆ ଶାଢ଼ୀ ଆଣିଲୁ?
ଆଣ୍ଠୁ ଖଣ୍ଡିଆ ହେଇଯାଇଛି ବା, ଆଉ କ'ଣ ହବ?
କେତେ ଟଙ୍କିଆ ଶାଢ଼ୀ?
ସବୁ।
ମୁଁ ଯୋଉ ଆଜି ଯୋଉ ମନ କରିକି ଯାଇଥିଲି, ଏତେ ଦିନ ପରେ ଆଜି କଣ୍ଢେଇର ମୋର ଯାଉଛୁ। ମୁଁ ଆମ ସ୍କୁଲ ଯାଉ ସାଙ୍ଗରେ, ଟ୍ୟୁସନ୍ ଯାଉ ସାଙ୍ଗରେ। ଆଜି ଯୋଉ ଭାବିଥିଲି ଟିକେ ଯିବୁ ସାଇକେଲ ନେଇକି।
ପଡ଼ି ପଡ଼ି ତ ଝୁଣ୍ଟି ଝୁଣ୍ଟିକି ଆଇଲାଣି।
ଦେଖ।
ମାଲୋ, ଏ ଶାଢ଼ୀ କି ମୋଟା ଓଜନ।
ସେଇଆ ପା, ସେ ପା କହିଲା ମୋଟା ଶାଢ଼ୀ ତା ମାର ଦରକାର।
ମା ସାୟା ଫାୟା ପିନ୍ଧୁନି ନା, ସେ ମୋଟା ମୋଟା ଶାଢ଼ୀ ହେଲେ ତା ସୁବିଧା।
ଏଇଟା ଗୋଟେ, ଏଇ ଦୁଇଟା ବାଛିଲା।
ଏ ମଞ୍ଜୁଲ,
ଚଲୋ, ମୋର ଏଇ
ହଁ,
ମଞ୍ଜୁଲ ଗୋଟେ
ଦୁଃଖ ଦର୍ଦ ପୀଡ଼ା ସହିତ ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି।
କିଛି ନାହିଁ, ଦିଟା ଯିଏ ପିନ୍ଧିଲେ ପିନ୍ଧୁ, ନହେଲେ ନାହିଁ। ଶାଢ଼ୀ ନାହିଁ ଟେନସନ୍, ଯିଏ ଯାହା ପିନ୍ଧୁ ପିନ୍ଧୁ, ସେମିତି କିଛି ନାହିଁ।
ଟାଟା।
ଦିଟା କାହାର।